ଜୁହାର, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବେ। ଏମିତି ସବୁବେଳେ ସୁସ୍ଥ ରହୁନ୍ ଆଉ ଖୁସ୍ ରହୁନ୍। ତ ଫ୍ରେଣ୍ଡସ୍, ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଯେନ୍ମାନେ ବି ମୋର୍ ସାଙ୍ଗେ ନୂଆ ହେଇକରି ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ welcome କରୁଛେ। ଆଉ ଯେନ୍ମାନେ ମୂଲରୁ ନେଇକରି ଆଜି ତକ ମୋତେ ଏତିକି ସପୋର୍ଟ ଆଉ ସହଯୋଗ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯଦି ମୋତେ କେହି ନୂଆ ଦେଖୁଛନ୍ କିମ୍ବା ଆଗରୁ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍ ଆଉ ବେଲ୍ ଆଇକନ୍କେ ବି କ୍ଲିକ୍ କରିବେ। ବେଲ୍ ଆଇକନ୍କେ କ୍ଲିକ୍ କରିକିରି ତାପରେ ଅଲ୍କେ କ୍ଲିକ୍ କରିନେବେ। ତ ଅଲ୍କେ କ୍ଲିକ୍ କଲେ ମୋର୍ ଯେତିକି ଭିଡ଼ିଓର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଆରାମସେ ବହୁତ ଜଲ୍ଦି ବି ପହଞ୍ଚିଯିବା। ଠିକ୍ ଅଛି, ଆଉ ଆପଣଙ୍କୁ ଖୋଜାନରା କରବାର୍ ବି ନାଇଁ ପଡ଼େ। ତ ଆଉ ଯେନ୍ମାନେ ବି ମୋତେ ନୂଆ ହେଇକି ସବସ୍କ୍ରାଇବ୍ କରିଛନ୍, ଗୋଟେ ରିକ୍ୱେଷ୍ଟ କରମି, ସେମାନେ ପ୍ଲିଜ୍ ଯାଇକରି ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆଉ ସେୟାର କରିବେ, ଲାଇକ୍ ବି କରିବେ, କମେଣ୍ଟ ବି କରିବେ। ହେତ୍କି ହିଁ ମୁଇଁ ରିକ୍ୱେଷ୍ଟ କରମି। ଠିକ୍ ଅଛି, ନୂଆ ସାଙ୍ଗେ ସାଙ୍ଗେ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍ ଆପଣମାନେ। ତ ଆଜି ଗୋଟେ ଫେର୍ ନୂଆ ଦିନ, ଫେର୍ ଗୋଟେ ନୂଆ ବ୍ଲଗ୍। ମୁଇଁ ତ ଭାବିଥିଲି କି ଆଜି ମର୍ଣ୍ଣିଂରେ ହିଁ ମୁଇଁ ବ୍ଲଗ୍ ଷ୍ଟାର୍ଟ କରମି, କିନ୍ତୁ କିଛି କାରଣ ଲାଗି ନେଇ ହେଇପାରିଲା। ତ ମୁଇଁ ମୋର୍ ବ୍ଲଗ୍କେ ଇନୁ ହିଁ ଷ୍ଟାର୍ଟ କରିଦଉଛେ। ସେଥିପାଇଁ ଭାବିଥିଲି କି ମୁଇଁ ମୋର୍ ଡିନର୍ ପ୍ଲାନ୍ଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି, କିନ୍ତୁ ଡିନର୍ ପ୍ଲାନ୍ ବି ସେୟାର ନାଇଁ ହେଇପାରୁଛେ, କାହିଁକି ମୋତେ ମାନେ ହଠାତ୍ ଗୋଟେ କାମ ଲାଗି ଟିକେ ବାହାରକେ ଯିବାର ପଡ଼ୁଛେ। ଆଉ ବାହାରକେ ଗଲେ ଗୋଟେ ବଢ଼ିଆଟେ ଜିନିଷ୍ ବି ଆନବାର ଅଛି। ଆକ୍ଚୁଆଲି କାଣା ନା, ଆମର୍ ଘରେ ପାନି ପିଇବାର୍ ଲାଗି ଜାଗା ନାଇଁନ କି ପାନି ଟିକେ ରଖ୍ସି ବେଲେ ବି ଜାଗା ନାଇଁନ। ତ ସେଟା କାଣା ଏ, କେନ୍ତା ଏ, ସେଟା ମୁଇଁ ଆପଣଙ୍କୁ ଆନଲା ପରେ ହିଁ ଦେଖାମି। ଆଉ ତା ସାଙ୍ଗେ ସାଙ୍ଗେ ଛୋଟ ମୋଟ ଜିନିଷ ଯଦି ମୋତେ ଆଉ କିଛି ଭଲ୍ ଲାଗଲା କି ମିଳି ବି ଗଲା, ତ ମୁଇଁ ନିଶ୍ଚୟ ଆନମି ଆଉ ସେଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ଠିକ୍ ଅଛି, ତ ଯାହା ବି ଆନମି ମୁଇଁ ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। କାଁ କରିକି ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କଲେ ମୋତେ ଭଲ୍ ନାଇଁ ଲାଗେ, ଯେହେତୁ ଆମେ ସମସ୍ତେ ଗୋଟେ ପରିବାର। ତ ଚାଲୁନ୍, ମୁଇଁ ଏବେ ଝିଅ ଶୋଇଛେ ତାଲି, ଏବେ ନେଇ ଉଠବାର୍ ତାଲି। ଏବେ ସମୟ ହେଇଗଲାନ 5:30। ଆକ୍ଚୁଆଲି ସେ ବହୁତ ଲେଟ୍ରେ ହିଁ ଟିକେ ଶୋଇଲା। ତ ମୁଇଁ ଟିକେ ନାସ୍ତା ବନେଇକି ରଖିଦେମି, ମାନେ ରଖିଦେମି କାଣା, ନାସ୍ତା ବନେଇକି ତାଙ୍କୁ ଦେଇଦେଲେ ଟିକେ ଟେନସନ୍ ଟିକେ କମ୍ ରହିଛି, କାହିଁକି ଯିବାର ଆସିବାର ଭିତରେ ଯଦି ବି ଟିକେ ଲେଟ୍ ବି ହେଇଯାଏ ତ କିଛି ଅସୁବିଧା ନାଇଁ ହୁଏ, ଡିନର୍ ଟିକେ ଲେଟ୍ ହେଲେ ବି। ତ ମୁଇଁ ନାସ୍ତା କାଣା ବନଉଛେଁ, ଚାଲୁନ୍ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଜି ମୋର ଇଭିନିଂ ସ୍ନାକ୍ସ ସେଟା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ବହୁତ ଇଜି ପ୍ରୋସେସ୍ରେ ବନାମି, ଟିକେ ଭାବିଛେ ଏମିତି ବହୁତ ଜଲ୍ଦି ବନାମି ଆଉ ଛୁଆମାନଙ୍କୁ ଯେନ୍ଟା ବହୁତ ଭଲ୍ ଲାଗ୍ସି ସେଟା ହିଁ ବନାମି। ତ ଚାଲୁନ୍ ତାହେଲେ ଆମେ ସିଧା ଏବେ ଜିମା କିଚେନ୍। ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଆପଣ ଦେଖୁନ୍, ମୂଲରୁ ଶେଷ ତକ୍ ଦେଖୁନ୍, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ ବି କରିବେ। ଠିକ୍ ଅଛି, ତ ଫେର୍ ମୁଇଁ ଆପଣଙ୍କୁ ପଛେ କଥା ହଉଛି। ତ ମୁଇଁ ଆସିଗଲି କିଚେନ୍। ତ ଦେଖୁନ୍, ଏଇଟା ସୋୟାବିନ୍ ଯେନ୍ଟା ଖାଲି ଟିକେ ଗରମ ପାନି ବତୁରେଇଥିଲି, ପିଆଜ, କ୍ୟାପ୍ସିକମ୍, ଟମାଟର ଆଉ କଞ୍ଚା ମିର୍ଚା ସବୁ କାଟିକିରି ରଖିଛେ। ଆଉ ଏଇଟା ହେଉଛି ଦେଖୁନ୍ ମ୍ୟାଗି। ମ୍ୟାଗି 2 ପ୍ୟାକେଟ୍ ନେଇଛେ, କାଁ କରି ଖାଲି ପୁଅ ଆଉ ଝିଅ ଖାଇବେ, ଆଉ ମୋତେ ବି ଭଲ୍ ନାଇଁ ଲାଗେ ଆଉ ମିଷ୍ଟର ବି ମ୍ୟାଗି ନେଇ ଖାଉନ୍, ତ ସେଥିର୍ଲାଗି ତ ମୁଁ ଖାଲି 2 ପ୍ୟାକେଟ୍ ହିଁ ନେଇଯାଇଛେ। ଆଉ ଏଇଟା ନେଇଗଲି ଟିକେ ତେଲ। ତ ଆଜି ମୁଇଁ ସୋୟାବିନ୍ ଦେଇକରି ମ୍ୟାଗି ବନାମି, କାଁକରି ସୋୟାବିନ୍ ଆମ ଶରୀର ଲାଗି ବହୁତ ହେଲ୍ଦି ଏ ଆର୍ ବହୁତ ଭଲ୍ ଏ। ତ ମୁଇଁ ଚାହେଁସି କି ସବୁବେଲେ ଯେନ୍ତା ଆପଣଙ୍କୁ କହିଛେ କି ମୁଇଁ ଯେନ୍ଟା ବି ବନାମି ସେ ଭିତରେ ଟିକେ ହେଲ୍ଥ ଆର୍ ମାନେ ଟେଷ୍ଟ ଦୁଇଟା ଟିକେ ହେଲେ ମୋତେ ଭଲ୍ ଲାଗ୍ସି। ତ ଦେଖୁନ୍, ମୁଇଁ ତେଲ ନେଇଗଲି ଆଉ ଏଇଟା ଟିକେ ଚଉଡ଼ା ଜାଗା ଏ ନା ଫ୍ରାଏ ପ୍ୟାନ୍, ତ ସେଥିର୍ଲାଗି ମୁଇଁ ଏକେ ସାଙ୍ଗେ ହିଁ ସବୁ ଦେଇ ଦଉଛେ। ପିଆଜ ଦେଇଦେଲି ଗୋଟେ ସାଇଡ଼୍, କଞ୍ଚା ମିର୍ଚା ଟିକେ ଦେଇଦେଇଛେ, ଆର୍ ଇଆଡ଼େ ମୁଇଁ ସୋୟାବିନ୍କେ ବି ଗୋଟେ ସାଇଡ଼୍ରେ ଦେଇକି ତାକେ ବି ଟିକେ ଦେଖୁନ୍ ହାଲକା ଟିକେ ତାକେ ଭାଜି ଦଉଛେ, ବୋଲେ ତାର ଯେନ୍ ଟିକେ କଞ୍ଚା ସ୍ମେଲ୍ ଆଏସି ନା, ସେଟା ଟିକେ ନାଇଁ ରହେ। ଆଉ ସେଥି ସାଙ୍ଗେ ମୁଇଁ ଗାଜର ବି ପକେଇ ଦଉଛେ, କାଁକରି ଇଟା ଟିକେ ଜଲ୍ଦି ଜଲ୍ଦି କାମ ହଉଛେ, ଯେନ୍ତାକି ମାନେ ସେ ମଲ୍ଟି ଟାସ୍କ ସିନା ଏମିତି। ଆଉ ଆପଣ ଯଦି ସିଙ୍ଗଲ୍ ଛୋଟ ପ୍ୟାନ୍ରେ କରୁଥିବେ ବୋଲେ କିଛି ଅସୁବିଧା ନାଇଁ ହୁଏ, ଆପଣ ଟିକେ ଖାଲି ସୋୟାବିନ୍କେ ହାଲକା ଟିକେ ଭାଜିକିରି ବାହାର କରିଦେବେ ଆଉ ତାପରେ ଧୀରେ ଧୀରେ କରି ସବୁ ପନିପରିବାକେ ପକାବେ। ଠିକ୍ ଅଛି, ଆଉ ତାପରେ ଦେଖୁନ୍ ଏବେ ଝିଅ ଉଠିଗଲାନ ଏଇଟା ଠିକ୍ ଏତ୍କି ବେଲେ। ତ ତାକେ ମୁଇଁ କହିଲି କି ମାମା ଆଉ ମୁଁ ଧୋଇକିରି ଆସ, ମୁଇଁ ତମେ ମ୍ୟାଗି ବନେଇ ଦଉଛେ। ତ ସେ ବହୁତ ଖୁସି ହେଇଗଲା। ତ ଦେଖୁନ୍, ଏଇଟା ବି ମୁଇଁ ଟମାଟର ବି ପକେଇଦେଲି ଏଥିରେ, ଆଉ ଟମାଟରଟା ପକେଇକିରି ଏଥିରେ ଟିକେ ଭଲ୍ କରି ମିକ୍ସ କରିଦେମି। ଏଥି ବେଶୀ କିଛି ମସଲା ନେଇ ଦିଏ ଆଜି, ଏଇଟା ବହୁତ ହି ସିମ୍ପଲ୍ ରଖ୍ମି। ଆଉ ସୋୟାବିନ୍ ଯେତେବେଲେ ପକାସି ମ୍ୟାଗିରେ, ମୋର୍ ଝିଅ ପୁଅ ଦୁହି ଜଣ ବହୁତ ହି ଖୁସି ହେସନ୍। ତାପରେ ମ୍ୟାଗି ସାଙ୍ଗେ ସାଙ୍ଗେ ତାକୁ ହେଲ୍ଥ ବି ମିଳିଯାଏସି, କାହିଁକି ସୋୟାବିନ୍ରେ ବହୁତ ହି ପ୍ରୋଟିନ୍ ଥିସି। ଆଉ ଦେଖୁନ୍, ଏଥିରେ ଟିକେ ନୁନ୍ ଦେଇଦେଲି, କାଁ କରିକି ମୁଇଁ ସୋୟାବିନ୍ରେ ଆଗରୁ ବିଲକୁଲ ବି ନୁନ୍ ନେଇ ଦେବା। ଆଉ ଏଟାକେ ମୁଇଁ ଭଲ୍ କରି ଭାଜି ଦଉଛେଁ, ଆଉ ଏଥିରେ ଦୁଇଟା ତାର ଟେଷ୍ଟ ମେକର୍ ହିଁ ଆଜି ଦେଉଛେଁ।
ମୋତେ ଟିକେ ଇପିର ଟିକେ ଏତେ ଭଲ୍ ନାଇଁ ଲାଗେ, ଲେକିନ୍ ମ୍ୟାଗିର ଛୁଆମାନେ ବି ପସନ୍ଦ କରସନ୍। ତ ଦେଖୁନ୍, ଏଥିରେ ମୁଇଁ ପକେଇଦେଲି ମୋର ଟେଷ୍ଟ ମେକର୍। କିନ୍ତୁ ପ୍ରାୟ ଟାଇମ୍ ଟେଷ୍ଟ ମେକର୍ ନେଇଦିଏ, ମୁଇଁ ମୋର ଖାଲି ଜଷ୍ଟ ଟିକେ ସସ୍ ଦେଇକିରି ବନେଇ ଦେସି। କିନ୍ତୁ ଆଜି ଯେହେତୁ ହଡ଼ବଡ଼ି ଅଛି ଆଉ ମିଷ୍ଟର ବି ଆସିଯିବେ, ଏବେ ଟାଇମ୍ ହେଇଗଲାନ, ତ ଫିର୍ ବାହାରିବାର ପଡ଼ବା। ତ ସେଥିଲାଗି ବହୁତ ହି ଜଲ୍ଦି ଯେନ୍ତା ହେବା, ମୁଇଁ ସେ ଇଜି ପ୍ରୋସେସ୍ରେ କରୁଛେଁ। ଆଉ ଦେଖୁନ୍, ଦୁଇଟା ମ୍ୟାଗି ପ୍ୟାକେଟ୍ ଅଛି ମୋର୍ ପାଖେ। ତ ଏଥିରେ ମୁଇଁ ବହୁତ ହି ଅଳ୍ପ ପାନି ଦଉଛେଁ, କାହିଁକି ବେଶୀ ପାନି ଦେଲେ ମ୍ୟାଗିଟା ନା ଜଲ୍ଦି ପଛେ ଗୁଦଗୁଦା ମେତନ୍ ହେଇଯାଏସି, ଆରୁ ହେନ୍ତା ହେଲେ ଛୁଆମାନେ କେହି ପସନ୍ଦ ବି ନାଇଁ କରନ୍। ଏଥିରେ ମୁଇଁ ଖାଲି ଟିକେ ଚିକେନ୍ ମସଲା ଦେଲି ଆଉ ଟିକେ ହାଲକା ଫୁଟବାର୍କେ ଛାଡ଼ିଦେଲି। ଏବେ ଏଇଟା ଭଲ୍ କରି ଫୁଟିଗଲା। ତ ମୁଇଁ ମାନେ ଏମିତି ଦେଖୁନ୍, ଏମିତିକିରି ପୁରା ଏଟାକେ ଟିକେ ଚୁର୍ ଚୁର୍ କରିକିରି ଦେଇଛେଁ। ଆପଣଙ୍କୁ ଯଦି ମାନେ ଲମ୍ବା ଲମ୍ବା ପସନ୍ଦ ବେଲେ ଦେଇଦେବେ ହେନ୍ତି, କିନ୍ତୁ ଏନ୍ତାକୁ ଟିକେ ଦେଲେ କାଣା ଅଛି କି ଜଲ୍ଦି ମିକ୍ସ ହେସି ଆର୍ ମୋତେ ବି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଟାକେ ଦୁଇ ପ୍ୟାକେଟ୍ ହିଁ ଦେଇଦେଲି ଆଉ ବେଶୀ ପାଣି ନେଇ ଦିଏ। ଏଇଟା ଏଥିରେ ହିଁ ବଢ଼ିଆ କରି ହେଇଯିବା, କାହିଁକି ସୋୟାବିନ୍ ଅଛି, ସୋୟାବିନ୍ ବି ଟିକେ ସେ ତାର ପାଣିରେ ଫୁଟି ଯାଇଛି ଆଉ ମସଲାର ଟେଷ୍ଟ ବି ସୋୟାବିନ୍ ଭିତରେ ରହିଗଲାନ। ଆଉ ଏଇଟା ବଢ଼ିଆ କରି ଟିକେ ଏବେ ଛାଡ଼ିଦେମି। ତ ଏଇଟାକି ଜଷ୍ଟ ଖାଲି ଗୋଟେ ମିନିଟ୍ ଲାଗି, ଗୋଟେ ମିନିଟ୍ ବି ନାଇଁ, ତାର୍ନୁ ବି କମ୍, ଏମିତି ଟିକେ ଛାଡ଼ିଦେମି। ଦେଖୁନ୍, ଆଉ ସେ ପାଣି ଭିତରେ ସେଟା ବି ସିଝିଗଲା, ମାନେ ଷ୍ଟିମ୍ରେ ହିଁ ସିଝିଗଲା। ସେଥିଲାଗି ମୁଇଁ ବେଶୀ ପାନି ନେଇ ଦେଇଥାଇ, କାହିଁକି ଗୁଦଗୁଦା ହେଇଗଲେ ଭଲ୍ ନାଇଁ ଲାଗେ ନା, ସେଥିର୍ଲାଗି। ତ ଏଇଟା ହେଉଛି ମୋର ବହୁତ ହି ଇଜି ପ୍ରୋସେସ୍। ଯେତେବେଲେ ବି ଯଦି ଦରକାର ଥିସି ଯେ ଆକ୍ଚୁଆଲି ଯେନ୍ 2 ମିନିଟ୍ସ କହେସନ୍, ଏଇଟା ବହୁତ ଇଜି ଲାଗ୍ସି। ତ ଆକ୍ଚୁଆଲି ନା ଛୁଆମାନଙ୍କୁ ଟିକେ ଯଦି ଖୁଆଇ ପିଇ ଦେଇଥିବ, ଯଦି କାହିଁ ଯାଇଥିବ ବୋଲେ ବି ଟେନସନ୍ ନାଇଁ ରହି। ତ ସେଥିର୍ଲାଗି ଭାବିଲି କି ଚାଲ ଏଟା ଫଟାଫଟ ସେ କରିଦେସି। ଆରୁ ଏଇଟା ହେଇଗଲା ମୋ। ଏବେ ମୁଇଁ ଏଇଟା ଦେଖୁନ୍, ଏଇଟା ଟିକେ ଛାଡ଼ିଦେଲି ଖାଲି, ଏଇଟା ଟିକେ ବାହାର କରିଦେଉଛେ। ଏବେ ବି ଏଟାକେ ସର୍ଭ କରିଦେମି। ଦେଖୁନ୍, କେତେ ଝାରି ଝାରି ହେଇଛେ। ମ୍ୟାଗି ଯଦି ବନାଲେ ଏମିତି ହିଁ ବନାବେ ବୋଲେ, ଏମିତି ବନାଲେ ଝାରି ଝାରି ହେଇକରି ରହେସି। ଆଉ କାଁ କରିକିନା ମ୍ୟାଗି ଟିକେ ଯେନ୍ତା କରିବି ଲୁଦବୁଦୁ ହେଇଯାଏସି, ତ ମୁଇଁ ବହୁତ ହି କମ୍ ପାଣିରେ ଏମିତି କରି ବନାସି। ତ କେନ୍ତା ଲାଗଲା ଆଜିର ସୋୟାବିନ୍ ମ୍ୟାଗି ଚଟପଟା, ନିଶ୍ଚୟ ଜଣାବେ, ଠିକ୍ ଅଛି। ତ ଦୁଇ ଛୁଆ ସାଡ଼େ ଉଠିକିରି ବି ରେଡ଼ି ହେଇଗଲେନ। ପୁଅ ତ ଆଗରୁ ହିଁ ସେ ପଢ଼ୁଥିଲା, ତାର ଅନଲାଇନ୍ କ୍ଲାସେସ୍ ଚାଲିଥିଲା। ଝିଅ ଟିକେ ଆଜି ବହୁତ ଲେଟ୍ରେ ଶୋଇଲା, ଏମିତି କଥା ହଉ ହଉ ଶୋଇ ପଡ଼ିଲା। ତ ସେ ଏବେ ଉଠିଗଲାନ, ଉଠିକିରି ଫ୍ରେଶ୍ ହେଇକିରି ସେ ବି ବସି ପଡ଼ିଲାନ। ତ ଏଇଟା ମୁଇଁ ଖାଇବାର୍କେ ଏବେ ଦେଇଦେମି, ଖାଇସାରିଲା ପରେ ଫେର୍ ସେମାନେ ଦୁଇ ଜଣ ପଢ଼ାପଢ଼ି କରିବେ। ତ ଚାଲୁନ୍ ତାହେଲେ, ଦେଖୁନ୍, ଏଇଟା ମୁଇଁ ସର୍ଭ କରିଦେଉଛେ ଦୁଇ ଜଣଙ୍କର ଲାଗି। ଆଉ ଆମର୍ ଲାଗି ଟିକେ ଚାହା ବନାମି। ମିଷ୍ଟର ବି ବାଥରୁମ୍ ପଶିଲେନ। ଆମର୍ ଲାଗି ଟିକେ ଚାହା ନାସ୍ତା ଟିକେ ହାଲକା ଫୁଲକା, ଆଉ ଛୁଆମାନଙ୍କ ଲାଗି ମ୍ୟାଗି, କାହିଁକି ମୋତେ ବି ମ୍ୟାଗି ଭଲ୍ ନାଇଁ ଲାଗେ। ଆମେ ଖାଲି ନୁଡ଼ଲ୍ସ ଟିକେ ଖାଇଲେ ଖାଇସି, ଆଉ ମିଷ୍ଟର ବି ମ୍ୟାଗି ଏତେ ପସନ୍ଦ ନାଇଁ କରନ୍। ତ ଚାଲୁନ୍ ତାହେଲେ, ମୋରଟା ଏଇଟା ହେଇଗଲା, ମୁଁ ଦୁଇ ଜଣଙ୍କୁ ସର୍ଭ କରିକିରି ଆସି। ଦେଖୁନ୍, ପୁରାପୁରି ଭାବେ ଆମର ରେଡ଼ି ଆମର ଚଟପଟା ସୋୟାବିନ୍ ମ୍ୟାଗି ମସଲା। ତ ଏଟାକେ ମୁଇଁ ଝିଅକେ ଦେଇଛେ, ଆଉ ସିଆଡ଼େ ପୁଅ ତାରଟା ଖାଉଛେ, କାହିଁକି ତାର କ୍ଲାସ୍ ଚାଲୁଛେ ତାଲି ନା। ତ ସେ ତାଟା ନେଇଗଲା ଟେବଲ୍ ଉପରକେ, ଆଉ ଝିଅ ତାଟା ବହୁତ ବଢ଼ିଆ ଏନ୍ଜୟ କରୁଛି। ତ ମିଷ୍ଟର ବି ସିଆଡ଼େ ପ୍ରାୟ ପ୍ରାୟ ରେଡ଼ି ହେଇଗଲେନ, ତ ସେ ଖାଉଥାଉ, ତ ମୁଇଁ ବି ଚାଲିଲି। ଆଉ ଫିର୍ ମୁଇଁ ଆପଣଙ୍କୁ ପଛେ ଭେଟ ହଉଛେ, ଠିକ୍ ଅଛି। କାହିଁକି ଏମିତି କଥା ହଉଥିଲେ କଥା ହଉଥିମା। ସେ ତାର ଏନ୍ଜୟ କରୁଛି ଆଉ ସେ ବହୁତ ଖୁସି ଖୁସି ଖାଉଛେ, ତ ବହୁତ ଭଲ ଲାଗ୍ସି। ବାକି ଏନ୍ତା ଟିକେ ଫାଷ୍ଟଫୁଡ଼୍ ବହୁତ ପସନ୍ଦ, କିନ୍ତୁ ମୁଇଁ ଟିକେ ବହୁତ ଆଭଏଡ଼ କରୁଛେ ଧୀରେ ଧୀରେ କରି। ଆଉ ସବୁ ଜିନିଷ ଏମିତି ଟିକେ ଘରେ ବନେଇ ଦେସି। ତ ଫ୍ରେଣ୍ଡସ୍, କେନ୍ତା ଲାଗଲା ନିଶ୍ଚୟ ଜଣାବେ, ଠିକ୍ ଅଛି। ଆଉ ସେ ସବୁବେଲେ ମୋତେ ବହୁତ ହି ଏମିତି ଏନକରେଜ୍ କରୁଥିସି, ବହୁତ ତାର ଆକ୍ଟିଭିଟି ମାନେ କରୁଥିସି, ଆମେ ବହୁତ ହସୁଥିସୁଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲୁନ୍ ତାହେଲେ ଫିର୍ ମୁଇଁ ଆପଣଙ୍କୁ ବାହାରେ ଭେଟୁଛି। ତ ଏଇଟା ଦେଖୁନ୍, ମୁଇଁ ବାହାରିଗଲି ଆଉ ପହଞ୍ଚିଯିମି ସେ ଜାଗାରେ ଏବେ। ସେ ଜାଗାକେ ଆସିଲା ପରେ ନା ଫ୍ରେଣ୍ଡସ୍, ମନଟା ବହୁତ ଦୁଃଖ ହେଇଗଲା, କାଁ କରିକି ସେ ମୁଇଁ ଯେନ୍ ସପ୍କେ ଆସିଥିଲି, ଯେନ୍କି ମୋତେ ସବୁ ଜିନିଷ୍ ମୋର୍ ମିଲିଥିତା, ମୁଇଁ ଯେତ୍କିଟା ଜିନିଷ୍ ଚାହୁଁଥିଲି ସେଟା ହିଁ ଦେଖୁନ୍ ଇନ ରେନୁଆଲ୍ ହଉଛେ, ମାନେ ନୂଆଟି ବନଉଛନ୍, ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍। ଦେଖୁନ୍, ଏଇଟା ପୁରା ଖାଲି ଖାଲି। ତ ଏଇଟା ଫିର୍ ମୁଇଁ ବାହାରିଗଲି, ଟିକେ ଭିତରକେ ଜିମା ଚାଲ।
ଆଉ ଦେଖମା, ଯେନ ବି ଜାଣା ଟିକେ ମିଲବା ନେଇ ଆସ୍ମି, କିନ୍ତୁ ମୋର୍ ମନଟା ଟିକେ ଦୁଃଖ ହେଇଗଲା। କାଁ କରି ସେ ଦୁକାନଟା ପୁରା ବନ୍ଦ। କାଁ କରି ମୁଇଁ ଯେନ୍ ଯେନ୍ଟା ଚାହୁଁଥିଲି ସବୁ ଜିନିଷ୍ ସେନ ମତେ ମିଳିଯାଇଥିତା। ଆଉ ବଡ଼ ମାର୍କେଟ। ଏଇଟା କେତେ ଆସୁଛି? ହଁ, ନା, ଏଇଟା କେତେ ଆସୁଛି, କେତେ ଏଇଟା? ତ ଫ୍ରେଣ୍ଡସ୍, ଇନ ଦେଖୁନ୍, ଏଇଟା ମୁଇଁ ଟିକେ ବୋଟଲ୍ ମାନେ ବି ଦେଖି ଦଉଛେ। ଆଉ ବି ମୋତେ ବହୁତ ସାରା ଜିନିଷ୍ ଦରକାର ଥିଲା ଆଉ କିନ୍ତୁ କାଁ କର୍ମା, ଏନ ମିଷ୍ଟର କହୁଛନ୍ କି ଜଲ୍ଦି ଯାହା କରୁଛ ଡିସାଇଡ଼୍ କର ବୋଲିକିରି ସାଡ଼ୁ ମିଷ୍ଟର କହୁଥିଲେ। କିନ୍ତୁ ମୋର୍ ମନଟା ନା ବହୁତ ଦୁଃଖ ହେଇଗଲା। କାଁ କରିକି ମୁଇଁ ଯେନ୍ ଦୁକାନକେ ଯାଇଥିଲି, ମାନେ ସେଟା ଟିକେ ଛୋଟ ମଲ୍ ଟାଇପ୍ର, ସେନ ସବୁ କିଛି ମିଲ୍ସି। ତ ସେଟା ସେ ଦୁକାନ ହିଁ ବନ୍ଦ ଅଛି, ରେନୁଆଲ୍ ହେଉଛି, ଟିକେ ଭଲ୍ ବି ନେଇ ଲାଗ୍ଲା। ଆଉ ବାଧ୍ୟ ହେଇକିରି ମୁଇଁ ଇନକେ ଆସିଲି। ଏଇଟା ହେଉଛି ଆମ୍ବଗାନ, ରାଉରକେଲାର ଆମ୍ବଗାନ ମାର୍କେଟ। ଇନ ବି ବହୁତ ସାରା ଜିନିଷ୍ ମିଲ୍ସି, କିନ୍ତୁ ସେନ କାଣା କି ଏଟ୍ ଏ ଟାଇମ୍ ତମେ ଯଦି ପଶିଗଲ ମାନେ ବହୁତ ସାରା ଜିନିଷ୍ ଯେନ୍ଟା ଇଚ୍ଛା ସେଟା ନେଇ ଆଣିପାରବ। ତ ଇନ ବି ଫିର୍ ବି ମୁଇଁ ଦେଖି ଦଉଛେ, ଯାହା ବି ମୋତେ ଟିକେ ଦରକାର ଇନୁ କିଛିଟା ଜିନିଷ୍ ବି ନେଇ ଆସ୍ମି, ଏମିତି ଭାବିଛେ। ଆଉ ସବୁ ଦେଖାଦେଖି କରୁଥିଲି। ତ ସାଡ଼େ ମିଷ୍ଟର ବି କହୁଥିଲେ କି ଜଲ୍ଦି ଯାହା ଡିସାଇଡ଼୍ କରୁଛ ଜଲ୍ଦି ଡିସାଇଡ଼୍ କର ବୋଲି। ତ ଗୋଟେ ମିଷ୍ଟରଙ୍କୁ ପସନ୍ଦ ହେଉଥିଲା, ତ ଗୋଟେ ମୋତେ ପସନ୍ଦ ହେଉଥିଲା, ଏମିତି ହିଁ ଚାଲିଥିଲା ସେନ। ତ ଆମେ ସେନ ଦେଖାଦେଖି କରୁଥିଲୁ, ଏମିତି ହେଇକିରି ଟାଇମ୍ ଯାଉଥିଲା। ଆଉ ମୁଇଁ ଟିକେ ସବୁଆଡ଼େ ବି ଦେଖୁଥିଲି ନା, ମୋତେ ବହୁତ ଭଲ ଲାଗୁଥିଲା। ତ କେତେବେଲେ କରୋନା ଠିକ୍ ହେଇଯାତା, ଫିର୍ ଆଘର ମିତାନ୍ ଟିକେ ସବୁ ହେତା ବେଲେ ମାନେ ଫ୍ରିଲି ଟିକେ ଆମେ ଟିକେ ମାର୍କେଟିଂ ଟିକେ କରିପାରତୁଁ, ଟିକେ ସପିଂ କରିପାରତୁଁ, ଟିକେ ଇଆଡ଼େ ସିଆଡ଼େ ଟିକେ ହେଇପାରତୁଁ। କିନ୍ତୁ ଏବେ ଟିକେ ଟିକେ ଚାଲିଛେ, ଫିର୍ ବି ଡର ବି ବହୁତ ଲାଗୁଛେ। କାହିଁ ଯଦି ଗଲ ମାନେ ଆସିକରି ତାପରେ ଯେନ୍ ଡ୍ୟୁଟି ପଡ଼୍ସି କି ନି, ସବୁ କିଛି ସେଟା ବହୁତ ହି ହଇରାଣ ଲାଗ୍ସି। ତ ଦେଖୁନ୍, ଏଇଟା ମାର୍କେଟ ବି ଟିକେ ଟିକେ ଆଜକାଲ ହାଲକା ହାଲକା ଲୋକ ଆସୁଛନ୍। ଆର୍ ପ୍ରାୟ ପ୍ରାୟ କେତେଟା ଦୋକାନ ବି ବନ୍ଦ କରୁଥିଲେ। ଆଉ ସେ ଅଙ୍କଲ ବି ସିଆଡ଼େ କହୁଥିଲେ କି ମାନେ ପୁଲିସ ଆସିଯିବା, ଜଲ୍ଦି ଦୋକାନ ପତ୍ର ବନ୍ଦ କର୍ମା ବୋଲି। ତ ଦେଖୁନ୍, ତ ଫ୍ରେଣ୍ଡସ୍, ମୋର୍ ବ୍ଲଗ୍କେ ମୁଇଁ ଇନ ହିଁ ରଖିଦେମି। ଯାହା ବି ଆଣିଲି ମୁଇଁ ସେଟା ମୁଇଁ ଆପଣଙ୍କୁ ଦେଖାମି। ଆଉ ଯଦି କେହି ନୂଆ ଦେଖୁଛନ୍ ନା, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଠିକ୍ ଅଛି? ଆଉ ଭିଡ଼ିଓକେ ଟିକେ ପୁରା ଦେଖୁନ୍, ଆଉ ତାପରେ ଆପଣଙ୍କର ଯାହା ବି ସଜେସନ୍ ହେବା ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଉନ୍। ତ ରହିଲି ମୁଇଁ, ବାଏ ବାଏ।